ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଆଜିକାର ମାନସାଙ୍କ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିର ଐକିକ ଧାରା ପାଠ ବିଷୟରେ ଆଲୋଚନା କରିବା। ଐକିକ ଧାରା ପାଠର ଯେଉଁ ଅବଶିଷ୍ଟ ନମ୍ବର ଥିଲା 15ରୁ 25 ପର୍ଯ୍ୟନ୍ତ, ଆଜି ଆଲୋଚନା କରିବା। ଐକିକ ଧାରା ନମ୍ବର 15ରେ କୁହାଯାଇଛି, ମାଧବ ଯେଉଁ କାମ 4 ଦିନରେ କରିପାରେ, ଜୟ ସେହି କାମକୁ 5 ଦିନରେ କରିପାରେ। ଜୟ ଯେଉଁ କାମକୁ ଶେଷ କରିବାକୁ ମାଧବ ଠାରୁ 3 ଦିନ ଅଧିକ ସମୟ ନେଲା, ସେହି କାର୍ଯ୍ୟ ମାଧବ କେତେ ଦିନରେ କରିପାରିବ? ଏଠାରେ ଦେଖିବା, ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ ହେଉଛି ମାଧବ ଏବଂ ଜଣେ ହେଉଛି ଜୟ। ଜଣେ ହେଉଛି ମାଧବ ଆଉ ଅନ୍ୟ ଜଣେ ହେଉଛନ୍ତି ଜୟ। ମାଧବ ଗୋଟିଏ କାମ କରେ 4 ଦିନରେ, ଜୟ ସେହି କାମ କରେ 5 ଦିନରେ। ଏଠାରେ ଦେଖିବା, ଏଠାରେ 4 ଏବଂ 5 ମଧ୍ୟରେ ଗ୍ୟାପ୍ ଯେଉଁ ପାର୍ଥକ୍ୟ ଅଛି 1 ଦିନ। ଏହାକୁ 3 ଦିନ ପାର୍ଥକ୍ୟ କରିବାକୁ ଅଛି। ତେଣୁ ଏଠାରେ 3 ଗୁଣନ କରିବା, ଏଠାରେ ମଧ୍ୟ 3 ଗୁଣନ କରିବା। ତେବେ ଆମେ ପାଇବା 12 ଏବଂ 15। 12 ଏବଂ 15 ମଧ୍ୟରେ ଗ୍ୟାପ୍ 3 ଅଛି, ପାର୍ଥକ୍ୟ 3 ଅଛି। ତେଣୁ ମାଧବ ଯେଉଁ କାମ 12 ଦିନ କରିପାରିବ, ଜୟ ସେହି କାମକୁ 15 ଦିନରେ କରିପାରିବ। ପ୍ରଶ୍ନରେ କୁହାଯାଇଛି, ମାଧବ କେତେ ଦିନରେ କରିବ? ମାଧବ କରିବ 12 ଦିନରେ ଏବଂ ଏହି ପ୍ରଶ୍ନର ଉତ୍ତର ହେଉଛି 12। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 16। ଲକ୍ଷ୍ମଣ ଗୋଟିଏ କାମକୁ 9 ଦିନରେ, ଭରତ ସେହି କାମକୁ 12 ଦିନରେ କରିପାରନ୍ତି। ପ୍ରଥମେ ଲକ୍ଷ୍ମଣ କିଛି କାମ କରି ଚାଲିଗଲା, ଭରତ ଆସି ଅବଶିଷ୍ଟ କାର୍ଯ୍ୟ ଶେଷ କଲା। ଯଦି କାର୍ଯ୍ୟଟି 10 ଦିନରେ ଶେଷ ହୋଇଥାଏ, କିଏ କେତେ ଦିନ କାର୍ଯ୍ୟ କରିଥିଲା? ଏଠାରେ ସମସ୍ତ କାମ ଲକ୍ଷ୍ମଣ କିମ୍ବା ଭରତ କରିନାହାନ୍ତି। ଲକ୍ଷ୍ମଣ କରିଛି କିଛି ଦିନ, ଭରତ କରିଛି କିଛି ଦିନ, କିନ୍ତୁ ମୋଟରେ 10 ଦିନରେ କାର୍ଯ୍ୟ ସମାପ୍ତ ହୋଇଯାଏ। ଲକ୍ଷ୍ମଣ ଗୋଟିଏ କାମ କରେ 9 ଦିନରେ। ଲକ୍ଷ୍ମଣ ଗୋଟିଏ କାମକୁ କରେ 9 ଦିନରେ, ଭରତ ସେହି କାମ କରେ 12 ଦିନରେ। ମନେ କରାଯାଉ, ଏବେ ଦେଖିବା, 9 ଏବଂ 12ର ଲସାଗୁ ହେଉଛି 36। 9 ଏବଂ 12ର ଲସାଗୁ ହେଉଛି 36। ମନେ କରାଯାଉ 36ଟି କାମ କରିବାର ଅଛି, 36ଟି କାମ କରିବାର ଅଛି। ଲକ୍ଷ୍ମଣ 9 ଦିନରେ କରିବ 36ଟି କାମ, 1 ଦିନରେ କରିବ 4ଟି କାମ। ଭରତ 12 ଦିନରେ କରିବ 36ଟି କାମ, 1 ଦିନରେ କରିବ 3ଟି କାମ। ଏହା ଏକ ଦିନର କାମ, ଉଭୟଙ୍କର ଏକ ଦିନର କାମ ଆସିଗଲା। କୁହାଯାଇଛି, ଯଦି କାର୍ଯ୍ୟଟି 10 ଦିନରେ ଶେଷ ହୋଇଥାନ୍ତା, ମନେ କରାଯାଉ ଭରତ 10 ଦିନ କରିଥାନ୍ତା। ଯଦି ଭରତ 10 ଦିନ କରିଥାନ୍ତା, ଏକ ଦିନରେ କରିବ 3ଟି କାମ, ତ 10 ଦିନରେ କରିବ 10 ଗୁଣନ 3 ସମାନ 30ଟି କାମ। ଭରତ 10 ଦିନରେ କରିବ 30ଟି କାମ, କିନ୍ତୁ ମୋଟରେ ଅଛି 36ଟି କାମ। 30ରୁ ଯେଉଁ ଅଧିକ 6ଟି କାମ ରହିଲା, ନିଶ୍ଚିତ ଭାବରେ ଲକ୍ଷ୍ମଣ କରିଥିବ। ଲକ୍ଷ୍ମଣ କରିଥିବ ଏବଂ ସେ ଭରତ ଠାରୁ ଏକ ଦିନରେ 1ଟି କାମ ଅଧିକ କରିଥାଏ, ତ 6 ଦିନରେ ସେ 6ଟି କାମ କରିଥିବ। ଅତଏବ ଲକ୍ଷ୍ମଣ କରିଥିବ 30 ବିଯୋଗ କଲେ 6ଟି କାମ। ଏହାକୁ ଲକ୍ଷ୍ମଣ କରିବ କେତେ ଦିନରେ? ଏକ ଦିନରେ 1ଟି ଅଧିକ କାମ ଅନୁସାରେ 6 ଦିନ କରିଥିବ। ଅତଏବ ଲକ୍ଷ୍ମଣ ଦିନ ସଂଖ୍ୟା ହେଉଛି 6 ଏବଂ ଭରତ କରିଥିବ 4 ଦିନରେ। 10 ବିଯୋଗ 6 ସମାନ 4 ଦିନରେ। ଲକ୍ଷ୍ମଣ କରିଥିବ 6 ଦିନରେ, ଲକ୍ଷ୍ମଣ କରିବ 6 ଦିନ ଏବଂ ଭରତ କରିବ 4 ଦିନ। ଏହିପରି ଆମେ ଲସାଗୁ ଧାରା ମାଧ୍ୟମରେ ସହଜରେ କରିପାରିବା। ଲକ୍ଷ୍ମଣ ଲକ୍ଷ୍ମଣ ଏକ ଦିନରେ କରିବ 1ର 9 ଅଂଶ, ଭରତ ଏକ ଦିନରେ କରିବ 1ର 12 ଅଂଶ। ଉଭୟେ ମନେ କରାଯାଉ ଭରତ 10 ଦିନ କରିଥାନ୍ତା। ଭରତ 10 ଦିନରେ କରିବ କେତେ ଅଂଶ? 10 ବିଭକ୍ତକ 12, ଅର୍ଥାତ୍ 2 ପଞ୍ଚା 10, 212, 5ର 6 ଅଂଶ। ଭରତ 10 ଦିନରେ କରିବ 5ର 6 ଅଂଶ। ଅବଶିଷ୍ଟ ହେଲା 5ର 6ର ଅବଶିଷ୍ଟ ହେଲା 1ର 6 ଅଂଶ। ଏବଂ ଏହି 1ର 6 ଅଂଶକୁ, ଏହି 1ର 6 ଅଂଶକୁ କରିବ ଲକ୍ଷ୍ମଣ, 1ର 6କୁ କରିବ ଲକ୍ଷ୍ମଣ। ଏକ ଦିନରେ କେତେ? ଏ ଦୁଇର ପାର୍ଥକ୍ୟ, ଏ ଦୁଇର ପାର୍ଥକ୍ୟ ଦ୍ୱାରା 1ର 6କୁ ଭାଗ କରିବା। 1ର 9 ବିଯୋଗ 1ର 6, 1ର 12, 1ର 6 ହରଣ ଲସାଗୁ ଯିବ 36, 9 ଚଉ 36, 12 ତିରି 36, ଅର୍ଥ ହେଲା 1ର 6। ଏହା ହେଉଛି 1ର 36, ଗୁଣନ କଲେ 36 ହେବ, 636। ଲକ୍ଷ୍ମଣ କରିଥିବ 6 ଦିନରେ, ଲକ୍ଷ୍ମଣ କରିଛି 6 ଦିନ, ଏହା ହେଉଛି ଲକ୍ଷ୍ମଣ କରିଛି 6 ଦିନ। ଅତଏବ ଭରତ କରିବ କେତେ ଦିନ? ଅବଶିଷ୍ଟ 6 ଦିନର ଅବଶିଷ୍ଟ, ମୋଟରେ 10 ଦିନରେ କାର୍ଯ୍ୟ ସରିଛି। ଲକ୍ଷ୍ମଣ କରିଛି 6 ଦିନ, ଭରତ କରିବ 4 ଦିନରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17ଟି ସମାନ ମୂଲ୍ୟର କଖାରୁର ଦାମ 70 ଟଙ୍କା ହେଲେ 102ଟି ସେହି ମୂଲ୍ୟ କଖାରୁର ଦାମ କେତେ? ଏହା ହେଉଛି ଗୋଟିଏ ସହଜିଆ ନମ୍ବର। ଏଠାରେ ଅଛି କଖାରୁ, ଏଠାରେ ଅଛି ଦାମ। 17ଟି କଖାରୁର ଦାମ ହେଉଛି 70 ଟଙ୍କା। 102ଟି କଖାରୁ, 102ଟି କଖାରୁର ଦାମ ହେବ କେତେ ଟଙ୍କା? 17ର 6 ଗୁଣ, 17ର 6 ଗୁଣ ହେଉଛି 102। ଏଠାରେ ମଧ୍ୟ 6 ଗୁଣ କରିବା, 6 ସତା 42ରେ ଗୋଟିଏ ଶୂନ ଲାଗିବ। ତ 102ଟି କଖାରୁର ଦାମ ହେବ 420 ଟଙ୍କା। 5ଟି କଲମ ଓ 8ଟି ପେନସିଲର ଦାମ 56 ଟଙ୍କା। 8ଟି କଲମ ଓ 5ଟି ପେନସିଲର ଦାମ 74 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ଏଠାରେ କଲମ, ପେନସିଲ ଓ ଟଙ୍କା। ଏଠାରେ ଆମେ କଲମ, ପେନସିଲ, ଏଠାରେ ଦାମ ଲେଖିବା। 5ଟି କଲମ ଓ 8ଟି ପେନସିଲର ଦାମ ଅଛି 56 ଟଙ୍କା। 8ଟି କଲମ ଓ 5ଟି ପେନସିଲର ଦାମ ଦିଆହେଇଛି 74 ଟଙ୍କା। ଏହାକୁ ଯଦି ଆମେ ଯୋଗ କରିବା ପାଇବା 8 ଯୋଗ 5 ସମାନ 13ଟି କଲମ, 8 ଯୋଗ 5 ସମାନ 13ଟି ପେନସିଲର ଦାମ ହେବ 6 4 10, 7 5 12 1 13, 130 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ହେବ 130 ବିଭକ୍ତ 13 ସମାନ 10 ଟଙ୍କା। ପ୍ରଶ୍ନରେ କୁହାଯାଇଛି ଗୋଟିଏ କଲମ ଏବଂ ଗୋଟିଏ ପେନସିଲର ଦାମ କେତେ? ଗୋଟିଏ କଲମ ଏବଂ ଗୋଟିଏ ପେନସିଲର ଦାମ 10 ଟଙ୍କା ହେବ। 19ରେ କୁହାଯାଇଛି 3ଟି କମଳା ଓ 5ଟି ସେଓର ମୂଲ୍ୟ 21 ଟଙ୍କା। 2ଟି କମଳା ଓ 7ଟି ସେଓର ମୂଲ୍ୟ 25 ଟଙ୍କା।
ତେବେ 6ଟି କମଳା ଓ 6ଟି ସେଓର ମୂଲ୍ୟ ମିଶି କେତେ? ଦେଖିବା, ଏଠାରେ କମଳା ଓ ସେଓ ଦିଆହେଇଛି। କମଳା ଓ ସେଓ, ଏଠାରେ ଆମେ ଦାମକୁ ଲେଖିବା। କୁହାହେଇଛି 3ଟି କମଳା ଓ 5ଟି ସେଓର ମୂଲ୍ୟ। 3ଟି କମଳା ଓ 5ଟି ସେଓର ମୂଲ୍ୟ ଦିଆହେଇଛି 21 ଟଙ୍କା। 2ଟି କମଳା ଓ 7ଟି ସେଓର ମୂଲ୍ୟ ଦିଆହେଇଛି 25 ଟଙ୍କା। ଏଠାରେ ଯଦି ଆମେ ଉଭୟକୁ ଯୋଗ କରିବା 5 ହେବ, ଏଠାରେ 12 ହେବ। ତ ଏଠାରେ ପ୍ରଶ୍ନରେ କୁହାଯାଇଛି 6 6ଟିର ମୂଲ୍ୟ କେତେ? ଏହି ଦୁଇ ଯେଉଁ ସଂଖ୍ୟା ଅଛି ଏହାକୁ ଆମକୁ ସମାନ କରିବାକୁ ପଡ଼ିବ ଏବଂ ସମାନ କରିବାକୁ ହେଲେ 2 ଏବଂ 3ର ଲସାଗୁ 6, ଏହାକୁ ମଧ୍ୟ 6, ଏହାକୁ ମଧ୍ୟ 6 କରିବାକୁ ପଡ଼ିବ। ଯଦି ଏହାକୁ 6 କରିବାକୁ ପଡ଼ିବ, ଉଭୟ ପାର୍ଶ୍ୱରେ 2 ଗୁଣିବା ଏବଂ ଏହାକୁ 6 କରିବାକୁ ହେଲେ ଉଭୟ ପାର୍ଶ୍ୱରେ 3 ଗୁଣିବା। ଏହାର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ ହେବ 6ଟି କମଳା ପ୍ଲସ୍ 5 ଦୁଣେ 10ଟି ସେଓର ଦାମ ହେବ 21 ଦୁଣେ 42 ଟଙ୍କା। ସେହିପରି ଯଦି ଏହାର ଆମେ ମୂଲ୍ୟକୁ ଦେଖିବା, 6ଟି କମଳା ଏବଂ 21ଟି ସେଓର ମୂଲ୍ୟ ହେବ 25 ତିରି 75 ଟଙ୍କା। ଯଦି ଏହାକୁ ଫେଡ଼ିବା, 6ରେ 6 କଟିଯିବ, 21ରୁ 10 ଗଲା 11, 11ଟି ସେଓର ମୂଲ୍ୟ ହେବ 5ରୁ 2 ଗଲା 3, 7ରୁ 4 ଗଲା 3। 11ଟି ସେଓର ମୂଲ୍ୟ 33 ଟଙ୍କା। ଏକଟି ସେଓର ମୂଲ୍ୟ ହେବ 1ଟି ସେଓର ମୂଲ୍ୟ ହେବ 33 ବିଭକ୍ତ 11 ସମାନ 3 ଟଙ୍କା। 6ଟି ସେଓର ମୂଲ୍ୟ ହେବ 6 ତିରି 18 ଟଙ୍କା। ଆମେ 6ଟି ସେଓର ଦାମ ପାଇଗଲା। କିନ୍ତୁ ପ୍ରଶ୍ନରେ କୁହାଯାଇଛି 6ଟି ସେଓ ଏବଂ 6ଟି କମଳା, 6ଟି ସେଓ ଏବଂ 6ଟି କମଳାର ଦାମ କେତେ? ଏଠାରେ ଦେଖିବା, 3ଟି କମଳା ଓ 5ଟି ସେଓର ମୂଲ୍ୟ 21 ଟଙ୍କା ଦିଆହେଇଛି। ଗୋଟିଏ ସେଓର ଦାମ କେତେ ଟଙ୍କା? ଗୋଟିଏ ସେଓର ଦାମ ହେଉଛି 3 ଟଙ୍କା। 5ଟି ସେଓର ଦାମ ହେବ 15 ଟଙ୍କା। 5ଟି ସେଓର ଦାମ 15 ଟଙ୍କା ହେବ। 21ରୁ 5 ଗଲା କେତେ? 21ରୁ, ସରି, 21ରୁ 15 ଗଲା, 21ରୁ 15କୁ ବିୟୋଗ କରିବା ଏବଂ ଯାହା ମିଳିଲା ଏହା ହେଉଛି 3ଟି କମଳାର ମୂଲ୍ୟ। ତ 1ଟି କମଳାର ମୂଲ୍ୟ ପାଇବାକୁ ହେଲେ 21 ବିୟୋଗ 15 ବିଭକ୍ତ 3 କରିବା। 21ରୁ 15 ଗଲା 6 ହରଣ 3 ସମାନ ହେବ 2। 1ଟି କମଳାର ମୂଲ୍ୟ ହେଲା 2 ଟଙ୍କା। 6ଟି କମଳାର ମୂଲ୍ୟ ହେବ, 6ଟି କମଳାର ମୂଲ୍ୟ ହେବ 2 ଗୁଣନ 6 ସମାନ 12 ଟଙ୍କା। ଅତଏବ 6ଟି କମଳା ଏବଂ 6ଟି ସେଓର ଦାମ ହେବ 12 ଏବଂ 18ର ଯୋଗଫଳ 18 ସମାନ 30 ଟଙ୍କା। 30 ଟଙ୍କାରେ 6ଟି କମଳା ଏବଂ 6ଟି ସେଓ ଆମେ ପାଇପାରିବା। ପ୍ରଶ୍ନ ନମ୍ବର 20। ଗୋଟିଏ କୁଣ୍ଡରେ 2ଟି ନଳ ଲାଗିଛି। ଗୋଟିଏ କୁଣ୍ଡରେ 2ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟରେ, ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି 15 ମିନିଟରେ ଜଳପୂର୍ଣ୍ଣ ହୁଏ। ଦୁଇଟି ଯାକ ନଳକୁ ଏକାବେଲେ ଖୋଲି ଦ୍ୱିତୀୟ ନଳକୁ କେତେ ସମୟ ପରେ ବନ୍ଦ କରିଦେଲେ କୁଣ୍ଡଟି 8 ମିନିଟରେ ପୂର୍ଣ୍ଣ ହେବ? ପ୍ରଥମ ନଳ ଗୋଟିଏ ଟାଙ୍କିକୁ ପୂର୍ଣ୍ଣ କରେ 12 ମିନିଟରେ ଏବଂ ଦ୍ୱିତୀୟ ନଳ ଗୋଟିଏ ଟାଙ୍କିକୁ ପୂର୍ଣ୍ଣ କରେ 15 ମିନିଟରେ।
ଏଠାରେ ଆମେ 12 ଏବଂ 15 ଲସାଗୁ ନେବା। 12 ଏବଂ 15 ଲସାଗୁ ହେଉଛି 60। ମନେ କରାଯାଉ 60ଟି ଟାଙ୍କି ପୂର୍ଣ୍ଣ କରିବାର ଅଛି। ପ୍ରଥମ ନଳ 12 ମିନିଟରେ ପୂର୍ଣ୍ଣ କରିବ 60ଟି ଟାଙ୍କି, 1 ମିନିଟରେ ପୂର୍ଣ୍ଣ କରିବ 5ଟି ଟାଙ୍କି। ସେହିପରି ଦ୍ୱିତୀୟ ନଳ 15 ମିନିଟରେ ପୂର୍ଣ୍ଣ କରିବ 60ଟି ଟାଙ୍କି, 1 ମିନିଟରେ ପୂର୍ଣ୍ଣ କରିବ 15 ଚଉ 60, 4ଟି ଟାଙ୍କି। ପ୍ରଶ୍ନରେ କୁହାଯାଇଛି, ଦୁଇଟି ଯାକ ନଳକୁ ଏକାବେଳେ ଖୋଲି ଦ୍ୱିତୀୟ ନଳକୁ କେତେ ସମୟ ପରେ ବନ୍ଦ କରେ? ଦ୍ୱିତୀୟ ନଳକୁ କିଛି ସମୟରେ ବନ୍ଦ କରାଯାଇଛି, ଅର୍ଥାତ୍ ପ୍ରଥମ ନଳ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚାଲିଛି, ଯାହା ହେଉଛି 8 ମିନିଟ୍ ସମୟ। ପ୍ରଥମ ନଳ 60ଟି ଟାଙ୍କି ପୂର୍ଣ୍ଣ କରିବାର ଅଛି। ପ୍ରଥମ ନଳ 1 ମିନିଟରେ ପୂର୍ଣ୍ଣ କରି 5ଟି ଟାଙ୍କି, 1 ମିନିଟରେ ପୂର୍ଣ୍ଣ କରେ 5ଟି ଟାଙ୍କି, 8 ମିନିଟରେ ପୂର୍ଣ୍ଣ କରିବ 8 ପଞ୍ଚା 40ଟି ଟାଙ୍କି। ପ୍ରଶ୍ନରେ କୁହାଯାଇଛି, ଦ୍ୱିତୀୟ ନଳକୁ କେତେ ସମୟ ପରେ ବନ୍ଦ କରାଗଲା? 40ଟି ଟାଙ୍କି ପ୍ରଥମ ନଳ ପୂର୍ଣ୍ଣ କରିଛି, ଅବଶିଷ୍ଟ ରହିଲା 60ରୁ 40ଟି ପୂର୍ଣ୍ଣ ହୋଇଗଲା, ଅବଶିଷ୍ଟ ରହିଲା 20ଟି ଟାଙ୍କି। ଏହି 20ଟି ଟାଙ୍କିକୁ ଦ୍ୱିତୀୟ ନଳ ପୂର୍ଣ୍ଣ କରିବ 1 ମିନିଟରେ 4ଟି ହିସାବରେ। 1 ମିନିଟରେ ପୂର୍ଣ୍ଣ କରେ 4ଟି। 20ଟି ଟାଙ୍କି ପୂର୍ଣ୍ଣ କରିବାକୁ 20 ହରଣ 4 ସମାନ 5 ମିନିଟ୍ ସମୟ ଲାଗିବ। ଅର୍ଥାତ୍ 5 ମିନିଟ୍ ସମୟ ପରେ ଦ୍ୱିତୀୟ ନଳକୁ ବନ୍ଦ କରିଦେଲେ ଟାଙ୍କିଟି ବା କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ ମୋଟରେ 8 ମିନିଟ୍ ସମୟ ଲାଗିବ। ପ୍ରଶ୍ନ ନମ୍ବର 21 ଦେଖିବା। ଗୋଟିଏ ରବର ଠାରୁ ଗୋଟିଏ ପେନସିଲର ଦାମ 1 ଟଙ୍କା ଅଧିକ। ଗୋଟିଏ ପେନସିଲ୍ ଠାରୁ ଗୋଟିଏ କଲମର ଦାମ 1 ଟଙ୍କା ଅଧିକ। ମୁଁ 5ଟି କଲମ, 6ଟି ପେନସିଲ୍, 8ଟି ରବର କିଣି ଦୋକାନୀକୁ 35 ଟଙ୍କା ଦେଲି, ତେବେ ପ୍ରତ୍ୟେକର ମୂଲ୍ୟ କେତେ? ଏଠାରେ ଦେଖିବା, ଗୋଟିଏ ରବର ଠାରୁ ଗୋଟିଏ ପେନସିଲର ଦାମ 1 ଟଙ୍କା ଅଧିକ। ପେନସିଲର ଦାମ ରବର ଠାରୁ 1 ଟଙ୍କା ଅଧିକ। ରବର ଠାରୁ ଗୋଟିଏ ପେନସିଲର ଦାମ 1 ଟଙ୍କା ଅଧିକ ଏବଂ ଗୋଟିଏ ପେନସିଲ୍ ଠାରୁ ଗୋଟିଏ କଲମର ଦାମ 1 ଟଙ୍କା ଅଧିକ। ପେନସିଲ୍ ଠାରୁ ଗୋଟିଏ କଲମର ଦାମ 1 ଟଙ୍କା ଅଧିକ, ଅର୍ଥାତ୍ ରବର ଠାରୁ ଗୋଟିଏ କଲମର ଦାମ 2 ଟଙ୍କା ଅଧିକ ହେଲା। ପ୍ରଶ୍ନରେ କୁହାଯାଇଛି, ମୁଁ 5ଟି କଲମ, ଜଣେ 5ଟି କଲମ କିଣିଛି, 6ଟି ପେନସିଲ୍ କିଣା ହେଇଛି, 6ଟି ପେନସିଲ୍ କିଣା ହେଇଛି, ପ୍ଲସ୍ 8ଟି ରବର କିଣିଛି, ରବର କିଣିଛି 8ଟି। ଏଠାରେ ରବର, ପେନସିଲ୍ ଏବଂ କଲମର ଦାମ ସମାନ ନାହିଁ। ଆମେ ଉତ୍ତର ପାଇବାକୁ ହେଲେ ରବର, ପେନସିଲ୍ ଏବଂ କଲମର ଦାମକୁ ସମାନ କରିବାକୁ ପଡ଼ିବ। ରବର ଠାରୁ ପେନସିଲ୍ 1 ଟଙ୍କା ଅଧିକ, ତ 6ଟି ପେନସିଲ୍ରେ 6 ଟଙ୍କା ଅଧିକ ହେବ। ଏଇ 6କୁ ଆମେ ହାତରେ ରଖିବା ବା କାଢ଼ି ଆଣିବା। ସେହିପରି ରବର ଠାରୁ କଲମର ଦାମ 2 ଟଙ୍କା ଅଧିକ, 5ଟି କଲମରେ 10 ଟଙ୍କା ଅଧିକ ହେବ। ରବର ଠାରୁ ପେନସିଲ୍ ଏବଂ କଲମର ମୋଟ ଅଧିକ ହେଲା 16 ଟଙ୍କା। ଯଦି ଆମେ ମୋଟ ଯଦି 35 ଟଙ୍କା, ଆମେ 35 ଟଙ୍କାରୁ ଯଦି ଆମେ 16 ଟଙ୍କାକୁ ଫେଡ଼ିଦେବା, 15ରୁ 6 ଗଲା 9, 2ରୁ 1 ଗଲା 19, 19 ଟଙ୍କା, 19 ଟଙ୍କା ବଳିବ। ଯଦି ଆମେ 16 ଟଙ୍କା କାଢ଼ିଦେବା, ତେବେ ରବରର, ପେନସିଲ୍ର ଏବଂ କଲମର ଦାମ ସମାନ ହୋଇଗଲା। ରବର, ପେନସିଲ୍ ଏବଂ କଲମର ଦାମ ସମାନ ହୋଇଗଲା। ତେବେ ଦେଖିବା ଆମେ କେତୋଟି କଲମ କିଣିଲା। 5ଟି କଲମ, 6ଟି ରବର ଏବଂ 8ଟି ପେନସିଲ୍ କିଣିଲା। 5 ଯୋଗ 6 ସମାନ 11, 11 ଯୋଗ 8 ସମାନ 19।
19ଟି ଆମେ ସାମଗ୍ରୀ ବା 19ଟି ଆମେ ଦ୍ରବ୍ୟ କିଣିଲା। 19ଟି ଦ୍ରବ୍ୟର ମୂଲ୍ୟ 19 ଟଙ୍କା। ଏକଟି ଦ୍ରବ୍ୟର ମୂଲ୍ୟ ହେବ 1 ଟଙ୍କା। ଅର୍ଥାତ୍ ରବରର ଦାମ ହେଲା, ଆମେ ପ୍ରତ୍ୟେକକୁ ରବରର ଦାମ ସହିତ ସମାନ କରିଛୁ, ତେଣୁ ରବରର ଦାମ ହେବ 1 ଟଙ୍କା। ପେନସିଲର ଦାମ ହେବ ଏଠାରୁ 1 ଟଙ୍କା ଅଧିକ, 2 ଟଙ୍କା, ଏବଂ କଲମର ଦାମ ହେବ ଏଠାରୁ 2 ଟଙ୍କା ଅଧିକ, ତ 3 ଟଙ୍କା। ରବରର ଦାମ ହେଲା 1 ଟଙ୍କା, ପେନସିଲର ଦାମ ହେଲା 2 ଟଙ୍କା ଏବଂ କଲମର ଦାମ ହେଲା 3 ଟଙ୍କା। ଏହିପରି ଆମେ ଏହାକୁ ସହଜ ଉପାୟରେ କରିପାରିବା। ଦେଖିବା ପ୍ରଶ୍ନ ନମ୍ବର 22। ପ୍ରଶ୍ନ ନମ୍ବର 22ରେ କୁହାହେଇଛି, ଗଗନ ଗୋଟିଏ କାମକୁ ଏକ ଦିନରେ, ତପନ ସେହି କାମକୁ 2 ଦିନରେ କରିପାରନ୍ତି। ଦୁହେଁ ମିଶି କାମଟିକୁ କେତେ ଦିନରେ କରିପାରିବେ? ଗଗନ ଏବଂ ତପନ, ଗଗନ ଏବଂ ତପନ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଗଗନ ଗୋଟିଏ କାମ କରେ ଏକ ଦିନରେ, ତପନ ସେହି କାମ କରେ 2 ଦିନରେ। 1 ଓ 2ର ଲସାଗୁ ହେଉଛି 2। ମନେକର ଦୁଇଟି କାମ କରିବାକୁ ଅଛି, ଦୁଇଟି କାମ କରିବାକୁ ଅଛି। ଗଗନ ଏକ ଦିନରେ କରିବ ଦୁଇଟି କାମ, ଇଏ ହେଲା 2, ଏବଂ ତପନ 2 ଦିନରେ କରିବ ଦୁଇଟି କାମ, ଏକ ଦିନରେ କରିବ ଏକଟି କାମ, ଏକ ଦିନରେ କରିବ ଏକଟି କାମ। ତ ମୋଟ କାମ ହେଲା ଦୁଇଟି। ଦୁଇଟିକୁ ଉଭୟ ମିଶି କରିବେ, ଉଭୟ ମିଶି 2 ଯୋଗ 1 ଅନୁସାରେ କରିବେ। ତ ହେବ କେତେ ଦିନ? କାର୍ଯ୍ୟଟି ହେବ 2 ବିଭକ୍ତକ 3 ଦିନରେ। ଏହାକୁ ଆମେ ଏହିପରି ମଧ୍ୟ କରିପାରିବା। ଗଗନ ଏକ ଦିନରେ କରିବ ଏକର 1 ଅଂଶ, ତପନ ଏକ ଦିନରେ କରିବ ଏକର 2 ଅଂଶ। ମୋଟ ହେଲା କେତେ? 1 ଓ 2ର ଲସାଗୁ ହେଲା 2। 1ରେ 2 ଗୁଣିଲେ 2 ହେବ, ଉପରେ 2 ଗୁଣିବା, 2 କେ 2, 2ରେ 1 ଗୁଣିଲେ 2 ହେବ, ଉପରେ 1 ଗୁଣିବା, ହେଲା 3 ବିଭକ୍ତ 2। ଏକ ଦିନରେ କରିବେ 3ରୁ 2 ଅଂଶ, ଅର୍ଥାତ୍ କାର୍ଯ୍ୟଟି ହେବ, କାର୍ଯ୍ୟଟି କରିବେ 2 3 ଦିନରେ। ଏହିପରି ଆମେ ଭଗ୍ନାଂଶ ଆକାରରେ ମଧ୍ୟ ଏହାର ମୂଲ୍ୟ ନିରୂପଣ କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 23। 300 ଜଣ ଲୋକ ଯେଉଁ କାମକୁ 60 ଦିନରେ କରିପାରନ୍ତି, 200 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଏଠାରେ ଲୋକ ଏବଂ ଦିନ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ବେଶୀ ଲୋକ ହେଲେ କାମଟି କରିବା ପାଇଁ କମ୍ ଦିନ ଲାଗିବ ଏବଂ କମ୍ ଲୋକ ଆସିଲେ କାମଟି କରିବା ପାଇଁ ବେଶୀ ଦିନ ଲାଗିବେ। ଏଠାରେ ଲୋକ ଏବଂ ଦିନ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି, ତେଣୁ ଉଭୟର ଗୁଣଫଳ ହେବ। 300 ଜଣ ଲୋକ ଯେଉଁ କାମ କରିପାରନ୍ତି 60 ଦିନରେ, 200 ଜଣ ଲୋକ ସେହି କାମ କରିପାରିବେ କେତେ ଦିନରେ? ମନେକର ଏକ୍ସ ଦିନରେ କରିପାରିବେ। ଏକ୍ସର ମୂଲ୍ୟ ପାଇବାକୁ ହେଲେ ଆମେ 300 ଗୁଣନ 60 ବିଭକ୍ତ 200 କରିବା। ଉପର ଦୁଇଟି ଶୂନ ତଳ ଦୁଇଟି ଶୂନ କଟିଗଲା। 60 ହରଣ 2 ସମାନ ହେଲା 30। 30 ଗୁଣନ 3 ସମାନ ହେବ 90 ଦିନ। ଅତଏବ 200 ଜଣ ଲୋକ ସେ କାମକୁ 90 ଦିନରେ କରିପାରିବେ। ପ୍ରଶ୍ନ ନମ୍ବର 24 ଦେଖିବା। ଗୋଟିଏ କାର୍ଯ୍ୟର 5ର 6 ଅଂଶକୁ ଗୋବିନ୍ଦ 30 ଦିନରେ କରି ଅବଶିଷ୍ଟ କାର୍ଯ୍ୟକୁ ରାମ ସହ ମିଶି 4 ଦିନରେ କଲା। ଯଦି ଏକାକୀ ରାମ ସେ କାର୍ଯ୍ୟଟି କରିଥାନ୍ତା, ତେବେ କେତେ ଦିନରେ କରିଥାନ୍ତା? ଏଟା ଦେଖିବା। ଗୋଟିଏ କାର୍ଯ୍ୟକୁ ଗୋବିନ୍ଦ, ଏଠାରେ ଗୋବିନ୍ଦ କରିଛି ଏବଂ ଗୋବିନ୍ଦ ଏବଂ ରାମ ଗୋବିନ୍ଦ ସହ ରାମ ମଧ୍ୟ କାମ କରିଛି। ଦେଖିବା, ଗୋବିନ୍ଦ 5ର 6 ଅଂଶକୁ କରେ 30 ଦିନରେ। 5ର 6 ଅଂଶକୁ କରେ, 5 ବିଭକ୍ତ 6 ଅଂଶକୁ କରେ 30 ଦିନରେ। 1 ଅଂଶକୁ କରିବ, ଏହା ଏ ସହିତ ଗୁଣ ହେବ, ଏହା ହରଣ ହେବ। 30 ଗୁଣ 6 ବିଭକ୍ତକ 5, 530, 36 ଦିନରେ କାମ କରିବ। ଗୋବିନ୍ଦ କରିବ କାମଟି 36 ଦିନରେ। ଗୋବିନ୍ଦ ଗୋଟିଏ କାମକୁ 36 ଦିନରେ କରିଥାଏ ଏବଂ 5ର 6ର ଅବଶିଷ୍ଟ ହେଉଛି 1ର 6 ଅଂଶ। 1ର 6 ଅଂଶକୁ ଗୋବିନ୍ଦ ରାମ ସହିତ କଲେ 4 ଦିନରେ କରିପାରନ୍ତି, 4 ଦିନରେ କରିପାରନ୍ତି। ଏକ ଅଂଶକୁ କରିବେ ଉଭୟ, ଏକ ଅଂଶକୁ କରିବେ ଉଭୟ କେତେ? 6 ଚଉ 24 ଦିନରେ, 6 ଚଉ 24 ଦିନରେ। ଗୋବିନ୍ଦ ଏବଂ ରାମ ମିଶି କାର୍ଯ୍ୟଟି କରିଛନ୍ତି 24 ଦିନରେ। ଅର୍ଥାତ୍ ଗୋବିନ୍ଦ ଗୋଟିଏ କାମକୁ 36 ଦିନରେ କରିଥାଏ, ଗୋବିନ୍ଦ ଓ ରାମ ସେହି କାର୍ଯ୍ୟକୁ 24 ଦିନରେ କରିଥାନ୍ତି। 36 ଏବଂ 24ର ଲସାଗୁ ନିଆଯାଉ। 36 ଏବଂ 24ର ଲସାଗୁ ହେଉଛି 72। ମନେ କରାଯାଉ 72ଟି କାର୍ଯ୍ୟ କରିବାକୁ ଅଛି। ଗୋବିନ୍ଦ 36 ଦିନରେ କରିବ 72ଟି କାମ, ଏକ ଦିନରେ କରିବ 2ଟି କାମ। ଗୋବିନ୍ଦ ଏବଂ ରାମ 24 ଦିନରେ କରିବେ 72ଟି କାମ, ଏକ ଦିନରେ କରିବେ 3ଟି କାମ, 3ଟି କାମ। ଗୋବିନ୍ଦ ରାମ ମିଶି ଏକ ଦିନରେ 3ଟି କାମ କରିଥାନ୍ତି। ଗୋବିନ୍ଦ ଏକାକୀ ଏକ ଦିନରେ 2ଟି କାମ କରିଥାଏ। ତ ନିଶ୍ଚିତ ଭାବରେ ରାମ ଏକ ଦିନରେ କରିବ 1ଟି କାମ। ଏକ ଦିନରେ 1ଟି କାମ କଲେ 72ଟି କାମ କରିବା ପାଇଁ ତାହାକୁ 72 ଦିନ ଆବଶ୍ୟକ ହେବ। ଅର୍ଥାତ୍ ଯଦି ରାମ ସେହି କାମଟିକୁ ଏକାକୀ କରିବ, ତେବେ ତାହାକୁ 72 ଦିନ ଆବଶ୍ୟକ ହେବ। ଆମେ ଏହିପରି ଲସାଗୁ ଧାରାରେ ଏହାକୁ ସହଜରେ କରିପାରିବା। ଦେଖିବା ନମ୍ବର 25। ଗୋଟିଏ କୁଣ୍ଡରେ 3ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା ଟାଙ୍କିଟି 12 ମିନିଟରେ, ଦ୍ୱିତୀୟ ନଳ ଦ୍ୱାରା 18 ମିନିଟରେ ଶୂନ୍ୟ କୁଣ୍ଡଟି ଜଳପୂର୍ଣ୍ଣ ହୁଏ। ଏଠାରେ ଦେଖିବା, ଏହା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ନମ୍ବର ଭାଇମାନେ। ଏଠାରେ 3ଟି ନଳ ଲାଗିଛି। ପ୍ରଥମ ନଳ ଯେଉଁ ଲାଗିଛି ତାହା ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ, ଦ୍ୱିତୀୟ ନଳ ମଧ୍ୟ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ ଲାଗିଛି। କିନ୍ତୁ ତୃତୀୟ ନଳ ଯେଉଁ ଅଛି, ତୃତୀୟ ନଳ ଟାଙ୍କିକୁ 36 ମିନିଟରେ ପୂର୍ଣ୍ଣ କୁଣ୍ଡକୁ ଶୂନ୍ୟ କରିଥାଏ। ଏହା ହେଉଛି ଡ୍ରେନ୍ ପାଇପ୍। ତୃତୀୟ ନଳଟି ହେଉଛି ଡ୍ରେନ୍ ପାଇପ୍। ତିନିଟି ଯାକ ନଳକୁ ଏକାବେଳେ ଖୋଲିଦେଲେ କେତେ ସମୟରେ କୁଣ୍ଡଟି ଜଳପୂର୍ଣ୍ଣ ହେବ, ଯଦି ତିନୋଟି ଟାଙ୍କି ତିନୋଟି ନଳକୁ ଏକାବେଳେ ଚାଲୁ ରଖାଯାଏ? ଏଟା ଦେଖିବା, ପ୍ରଥମ ନଳ। ପ୍ରଥମ ନଳ ଅଛି, ଦ୍ୱିତୀୟ ନଳ ଅଛି ଏବଂ ତୃତୀୟ ନଳ ଅଛି। ତିନୋଟି ନଳ ଅଛି। ପ୍ରଥମ ନଳ ଯେଉଁ ଅଛି, ଏହା ପାଣିକୁ ଭର୍ତ୍ତି କରିବା ପାଇଁ। ଦ୍ୱିତୀୟ ନଳ ମଧ୍ୟ ଯେଉଁ ଅଛି, ଏହା ପାଣି ଭର୍ତ୍ତି କରିବା ପାଇଁ। କିନ୍ତୁ ତୃତୀୟ ନଳ ଯେଉଁ ଅଛି, ଏହା ହେଉଛି ଡ୍ରେନ୍ ପାଇପ୍। ଏଠାରେ ପାଣି ଭର୍ତ୍ତି ହେବ ନାହିଁ, ଏଠାରେ ପାଣି ବାହାରକୁ ଯିବା ପାଇଁ। 12 ମିନିଟରେ ପୂର୍ଣ୍ଣ କରିଥାଏ। ଦ୍ୱିତୀୟ ନଳ ଗୋଟିଏ ଟାଙ୍କିକୁ, ସେହି ଟାଙ୍କିକୁ 18 ମିନିଟରେ ପୂର୍ଣ୍ଣ କରିଥାଏ। କିନ୍ତୁ ତୃତୀୟ ନଳ ହେଉଛି ଡ୍ରେନ୍ ପାଇପ୍। ଏହା ପୂର୍ଣ୍ଣ କୁଣ୍ଡକୁ 36 ମିନିଟରେ ଶୂନ୍ୟ କରିଥାଏ ବା ଖାଲି କରିଥାଏ। ଏଠାରେ 12, 18 ଏବଂ 36ର ଲସାଗୁ ନେବା। 12, 18 ଏବଂ 36ର ଲସାଗୁ କେତେ ହେବ? 36। ମନେ କରାଯାଉ 36ଟି ଟାଙ୍କି ପୂର୍ଣ୍ଣ କରିବାର ଅଛି। 12 ମିନିଟରେ ପ୍ରଥମ ନଳ 12 ମିନିଟରେ ପୂର୍ଣ୍ଣ କରିବ 36ଟି ଟାଙ୍କି, 1 ମିନିଟରେ ପୂର୍ଣ୍ଣ କରିବ 3ଟି ଟାଙ୍କି।
ସେହିପରି ଦ୍ୱିତୀୟ ନଳ 18 ମିନିଟରେ ପୂର୍ଣ୍ଣ କରିବ 36ଟି ଟାଙ୍କି, 1 ମିନିଟରେ ପୂର୍ଣ୍ଣ କରିବ 2ଟି ଟାଙ୍କି। ଏବଂ ତୃତୀୟ ନଳ, ଏହା ହେଉଛି ପୂର୍ଣ୍ଣ କରିବା ପାଇଁ, ମିନିଟରେ ଶୂନ୍ୟ ଖାଲି କରିବ 36ଟି ଟାଙ୍କି, 1 ମିନିଟରେ ଖାଲି କରିବ 1ଟି ଟାଙ୍କି। ଏହା ଖାଲି କରିବା ପାଇଁ ଏହା ହେଉଛି ଡ୍ରେନ୍ ପାଇପ୍। ଏହା ପୂର୍ଣ୍ଣ କରାଯାଏ ନାହିଁ ଏବଂ ଏଠାରୁ ପାଣି ବାହାରକୁ ଯାଏ। ଯଦି ତିନୋଟି ଯାକ ଟାଙ୍କିକୁ ଆମେ ଚାଲୁ କରିବା, ଏହା 1 ମିନିଟରେ 3ଟି ଟାଙ୍କି ପୂର୍ଣ୍ଣ କରିବ, ଏହା 1 ମିନିଟରେ 2ଟି ଟାଙ୍କି ପୂର୍ଣ୍ଣ କରିବ, କିନ୍ତୁ ଏହା 1 ମିନିଟରେ 1ଟି ଟାଙ୍କି ଖାଲି କରିଦେବ। ଯଦି ତିନୋଟି ନଳକୁ ଚାଲୁ କରାଯିବ, କେତୋଟି 1 ମିନିଟରେ କେତୋଟି ଟାଙ୍କି ଭର୍ତ୍ତି ହେବ? ଏ ଭର୍ତ୍ତି କରିବ 1 ମିନିଟରେ 3ଟି, ଏ ଦ୍ୱିତୀୟ ନଳ ଭର୍ତ୍ତି କରିବ 2ଟି। 3 ଯୋଗ 2 ବିଯୋଗ 1, 1 ମିନିଟରେ 3 ଯୋଗ 2 ସମାନ 5ରୁ 1 ଗଲା 4। 1 ମିନିଟରେ 4ଟି ଟାଙ୍କି ପୂର୍ଣ୍ଣ କରିବାକୁ ହେବ। କିନ୍ତୁ ଆମକୁ ପ୍ରଶ୍ନରେ କୁହାଯାଇଛି ମୋଟରେ 36ଟି ଟାଙ୍କି ପୂର୍ଣ୍ଣ କରିବାକୁ ଅଛି। ତ 36ଟି ଟାଙ୍କି ପୂର୍ଣ୍ଣ କରିବା ପାଇଁ ବା ମୋଟ ଟାଙ୍କି ପୂର୍ଣ୍ଣ କରିବା ପାଇଁ ଆମକୁ 36 ହରଣ 4 ସମାନ 9 ମିନିଟ୍, 9 ମିନିଟ୍ ସମୟ ଆବଶ୍ୟକ ହେବ। 36 9 ମିନିଟ୍ ପରେ ଯଦି ତିନୋଟି ଟାଙ୍କିକୁ ଚାଲୁ କରାଯାଏ, ତେବେ 9 ମିନିଟ୍ ପରେ ଟାଙ୍କିଟି ପୂର୍ଣ୍ଣ ହୋଇପାରିବ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟିକୁ ସମସ୍ତେ ଉପଭୋଗ କରିଥିବେ, ଭଲ ଲାଗିଥିବ। ଯଦି କିଛି ମତାମତ ଦେବାର ଥାଏ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଏହା ହିଁ ଆଶା। ଧନ୍ୟବାଦ।